ସିଲ୍ ହେଲା ବଲିଉଡର ଜଣାଶୁଣା ଅଭିନେତ୍ରୀ ତଥା ପୂର୍ବତନ ମିସ ୟୂନିଭର୍ସ ଲାରା ଦତ୍ତଙ୍କ ଘର। ତେବେ ଏହି ଘଟଣା ପରେ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ, କାହିଁକି ଏବଂ କ'ଣ ପାଇଁ ସିଲ୍ ହୋଇଛି? ଲାରା ଏପରି କ'ଣ କାମ କଲେ ଯେ ତାଙ୍କ ଘର ସିଲ୍ କରିବାକୁ ପଡ଼ିଛି? କିନ୍ତୁ ଲାରାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କ ଘରକୁ ସିଲ୍ କରିଛି ବିଏମ୍ସି। ଏହାସହ ତାଙ୍କ ଘର ଆଗରେ କଣ୍ଟେନମେଣ୍ଟ ଜୋନ୍ର ବୋର୍ଡ ଲଗାଯାଇଛି। ଯଦିଓ ଲାରା ଦତ୍ତା ନିଜେ ଏଯାଏ ଏନେଇ କୌଣସି ଔପଚାରିକ ସୂଚନା ଦେଇନାହାନ୍ତି। ଶୁକ୍ରବାର ମୁମ୍ବାଇରୁ 38ଟି କରୋନା ପଜିଟିଭ୍ ମାମଲା ଆସିଛି। କରୋନାର କେନ୍ଦ୍ରସ୍ଥଳ ଚୀନରେ ଏହାର ପ୍ରକୋପ ପୁଣି ଥରେ ଦେଖିବାକୁ ମିଳିଥିବା ବେଳେ ଭାରତରେ ମଧ୍ୟ କିଛି ସଂଖ୍ୟାରେ ଏହା ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ମାୟାନଗରୀ ମୁମ୍ବାଇରେ ପ୍ରତିଦିନ ପାଖାପାଖି 20ଟି ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। କରୋନାର ଚତୁର୍ଥ ଲହରର ଖବର ପୁଣି ଥରେ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ବଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି କରୋନା ପଜିଟିଭ୍ ଖବର। ବଲିଉଡ ଅଭିନେତ୍ରୀ ଲାରା ଦତ୍ତଙ୍କୁ କୋଭିଡ ପଜିଟିଭ୍ ହୋଇଥିବା ଖବର ମିଳିଛି। ଲାରାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଏନେଇ ଆଜି ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଲାରା ଦତ୍ତା। Bureau report, Odisha Bhaskar.